ଦେଖନ୍ତୁ, ଏଇ ଯେତେବେଳେ ମୋ ଘର ରାଜ୍ୟ ସରକାର ଆରମ୍ଭ କଲେ, ସେତେବେଳେ ଆମେ ପ୍ରଥମରୁ ଦାବି କରୁଥିଲୁ ଯେ ସରକାରଙ୍କ ଏଥିରେ ଭୂମିକା କ'ଣ? ସରକାର ଆର ଗ୍ୟାରେଣ୍ଟର ହେବେ କି? ଏଇ ଯେଉଁ ଲୋନ୍ ମିଳିବ, ଆଜି ବ୍ୟାଙ୍କ କାହିଁକି ଲୋନ୍ ଦେଉନାହିଁ ବା ଲୋନ୍ ଦେବା ପାଇଁ କାହିଁକି ଆଗ୍ରହ? ଯଦି ସରକାର ଆର ଗ୍ୟାରେଣ୍ଟର ହୁଅନ୍ତେ, ତାହେଲେ ବ୍ୟାଙ୍କ ଲୋନ୍ ଦିଅନ୍ତା। ଏବଂ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି 9.5 ଲକ୍ଷ ଘରର ମାନେ କେନ୍ଦ୍ର ସରକାର ଅନୁମୋଦନ ପାଖାପାଖି 4 ବର୍ଷ ପେଣ୍ଡିଂ ରହିଲା ରାଜ୍ୟ ସରକାର ପାଖରେ। 4 ବର୍ଷ ପରେ ରାଜ୍ୟ ସରକାର କାର୍ଯ୍ୟ ମାନେ କ୍ରିୟା ଯେଉଁ ୱାର୍କ ଅର୍ଡର ଦେବା ଆରମ୍ଭ କରିଛନ୍ତି ଏବେ, ତା ବି ସମ୍ପୂର୍ଣ୍ଣ ହୋଇନାହିଁ। ଆଉ ଦ୍ୱିତୀୟ କଥା ହେଲା, ଗୋଟେ ଘରଟିଏ ପାଇବା ଗୋଟେ ଗରିବ ଲୋକର ମୌଳିକ ଅଧିକାର, ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ ତାର। ଏଇଟା ଯେଉଁ ସରକାର ହଉ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର, ଦେବା ପାଇଁ ବାଧ୍ୟ। କେନ୍ଦ୍ର ସରକାର ତ ତାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଉଛନ୍ତି। କୁଆଡ଼େ ଗଲା ସେ ବିଜୁ ପକ୍କା ଘର ଯୋଜନା? ବିଜୁ ପକ୍କା ଘର ଯୋଜନାରେ ବହୁତ ହୋର୍ଡିଂ ଲାଗିଲା, ବହୁତ ବିଜ୍ଞାପନ ଛପିଲା, ଘର ତ କେହି ପାଇଲେନି। ପୁଣି ଯେତେବେଳେ ଲୋକ ବିଜୁ ପକ୍କା ଘର ଯୋଜନାକୁ ମାନେ ଛିଛି ମାରମାର କଲେ, କୁଆଡ଼େ ଗଲା ସେ ଯୋଜନା, ସରକାରଙ୍କୁ ପ୍ରଶ୍ନ କଲେ, ସରକାର ତା ନାଁ ବଦଳି ଗୋଟେ ନୂଆ ସ୍କିମ୍ ଆଣିଲେ, ମୋ ଘର। ଆଜି ମୋ ଘର ଯୋଜନା ସ୍ଥିତି କ'ଣ? ପାଖାପାଖି 3.5 ଲକ୍ଷ ଲୋକ ଆପ୍ଲିକେସନ ଆପ୍ଲାଇ କରିଛନ୍ତି, ମିଳିଛି ମାତ୍ର କେତେ 500 600 ଲୋକଙ୍କୁ ଘର ମିଳୁଛି ବୋଲି ଯାହା ଆପଣ ଗଣମାଧ୍ୟମରେ ଛପୁଛି। ଏହାର ପ୍ରମାଣିତ ହେଉଛି ଯେ ମୋ ଘର ଯୋଜନା ମଧ୍ୟ ଗୋଟେ ବିଫଳ ହେଲା। କିନ୍ତୁ ଏ ମୂଳ କଥା ହେଉଛି, ଯୋଜନାରେ ଆମେ ଆଉ ଥରେ କହୁଛୁ, ଯଦି ସରକାର ଗ୍ୟାରେଣ୍ଟର ହୁଅନ୍ତେ, ସରକାର ଦାୟିତ୍ୱ ନିଅନ୍ତେ ଯେ ଲୋକ ଯଦି ଜଣେ ଋଣ ନ ସୁଝି ପାରୁଛି, ସରକାର ତାର ଭରଣା କରିବେ, ତାହେଲେ ଯୋଜନା ଚାଲନ୍ତା। ଆଉ ଆ ପଛରେ ଆଉ ଗୋଟେ ବଡ଼ ପ୍ରଶ୍ନ ଯେ ଗରିବ ଲୋକଟିଏ ଋଣ କରି କାହିଁ ଘର କରିବ? କାହିଁକି ସରକାର ତାକୁ ମାଗଣା ଘର ଦେବେ ନାହିଁ? କେନ୍ଦ୍ର ସରକାର ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.5 ଲକ୍ଷ ଘର ଦେଲେ, ଏ 3.5 ଲକ୍ଷ ଘର ରାଜ୍ୟ ସରକାର କାହିଁକି ମାଗଣାରେ ଦେବେ ନାହିଁ? ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ମୋ ଘର ଯୋଜନା ଆରମ୍ଭ ହେଲା, ନିଜେ ସରକାର କହିଲେ ଯେ ସରକାରଙ୍କର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଆଉ ସରକାରଙ୍କର ବିଡିଓଠୁ ନେଇକରି କଲେକ୍ଟର ଯାଏଁ ଏମାନେ ଏ ଯୋଜନାରେ କେମିତି ଘର ପାଇବେ ତାର ପୁରା ଦାୟିତ୍ୱ ନେଲେ। କୁଆଡ଼େ ଗଲା? ଆଜି ତ ଯୋଜନା ଲଞ୍ଚ ହେବାର ପାଖାପାଖି 2.5 ମାସ 3 ମାସ ହେଲାଣି, କାହିଁକି ମାତ୍ର 700 ଲୋକଙ୍କୁ ଘର ମିଳିବ ବୋଲି ଖବର ଆସୁଛି? ତେଣୁ ଏ ଯୋଜନା ପୁରା କେବଳ ନିର୍ବାଚନକୁ ଦେଖିକିରି କେମିତି କ'ଣ କରି ଲୋକଙ୍କୁ ଭୁଆଁ ବୁଲେଇକିରି ନିର୍ବାଚନ ପାରି ହେବା ଯାଏଁ ରଖାଯିବ, ତାରି ଲକ୍ଷ୍ୟରେ ଏମାନେ ଥିଲେ। ନାଇଁ, ପ୍ରଥମ କଥା ହେଉଛି ଆନ୍ଦୋଳନ ଯେଉଁ ଶିକ୍ଷକମାନଙ୍କର ଚାଲିଛି ଆଜିକୁ 7 ଦିନ ହେଲାଣି, ଏଇଟା ଗୋଟେ ମାନେ ସରକାରୀ ପ୍ରାୟୋଜିତ ବିପର୍ଯ୍ୟୟ। ଏଇ ଯେଉଁ ଆନ୍ଦୋଳନ ପଛରେ ସରକାର ହିଁ ଦାୟୀ, ଶିକ୍ଷକମାନଙ୍କର କିଛି ଭୁଲ ନାହିଁ। ଶିକ୍ଷକମାନେ ତ ପାଠ ପଢ଼ାଉଛନ୍ତି, ସେ ତାଙ୍କ ଅଧିକାର ମାଗୁଛନ୍ତି, ଠିକ୍ ଦରମା, ତାଙ୍କ ଚାକିରିର ସ୍ଥାୟିତ୍ୱ, ଏ ଦାବି ଗୁଡ଼ିକ ଯଥାର୍ଥ। ଦ୍ୱିତୀୟ କଥା ହେଲା, ଆଜି ଗୋଟେ ଡେମୋକ୍ରାଟିକ୍ ସିଷ୍ଟମରେ ସରକାର ଅଟୋକ୍ରାସି ହେଇପାରିବେନି, ସରକାର ଯାହା ଚାହିଁବେ ତାହା କରିପାରିବେ ନାହିଁ। ଏଇ ଯେଉଁ ଆନ୍ଦୋଳନ ଚାଲିଛି ଏତେ ଦିନ ହେଲାଣି, ଆଜି ଯେଉଁ ନାଲିଆଖି ଦେଖେଇଛନ୍ତି ସରକାର, ମାନେ ପ୍ରଶାସନିକ କଳକୁ ଅପଯୋଗ କରିକି, ଏଇଟା ପୁରା ଅଗଣତାନ୍ତ୍ରିକ। ଏଇଟା ନା କେବଳ ସେ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ଯେଉଁ ଟିଚର, ତାଙ୍କର ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି ଯେ ସେମାନେ ଯେଉଁ ଦରମା ପାଉନାହାନ୍ତି, ସୁପ୍ରିମକୋର୍ଟଙ୍କର ଯେଉଁ ଜଜମେଣ୍ଟ ଅଛି ସମାନ କାମକୁ ସମାନ ଦରମା, ସେ ଜଜମେଣ୍ଟ ଭାଓଲେସନ ହେଉଛି। ସରକାର ନିଜେ କହିଲେ ଯେ ଆଉ କେହି ଠିକା ରହିବେ ନାହିଁ, ତ ତାକୁ ମଧ୍ୟ ଭାଓଲେସନ କରୁଛନ୍ତି ସରକାର। ସବୁ ନିୟମ ଭାଙ୍ଗୁଛନ୍ତି ସରକାର, ଓଲଟି ଦାଉ ସାଧୁଛନ୍ତି ଯିଏ ନିୟମ ମାନୁଛି। ଇଏ ଯେଉଁ ସରକାର ଆଜି ଯେଉଁ ନିଷ୍ପତ୍ତି ନେଇଛି, ଇଏ ପୁରା ଅଗଣତାନ୍ତ୍ରିକ ନିଷ୍ପତ୍ତି। ଇଏ ଅଗଣତାନ୍ତ୍ରିକ ନୁହେଁ, ମୋତେ ଲାଗୁଛି ତାଲିବାନୀ ଶାସନର ନିୟମ। ଦେଖନ୍ତୁ, ଯେମିତି ବିଧାନସଭା, ଲୋକସଭା, ସେମିତି ଗ୍ରାମସଭା। ସମ୍ବିଧାନର ଧାରା ଅନୁସାରେ ଗ୍ରାମସଭା ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଏଇଟା ଗୋଟେ ସାମ୍ବିଧାନିକ ବଡିଟା, ଅର୍ଗାନାଇଜିଂ ବଡି। ଏବଂ ପଞ୍ଚାୟତରେ ଯେଉଁ କାମ ହେବ ବିନା ଗ୍ରାମସଭାରେ କୌଣସି ଯୋଜନା ଲାଗୁ ହୋଇପାରିବ ନାହିଁ। ଏଇଟା ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି, ସମ୍ବିଧାନ ମଧ୍ୟ କହୁଛି। ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଠିକ୍ ନିର୍ବାଚନ ପୂର୍ବରୁ ଏମାନେ ଆରମ୍ଭ କଲେ ଏବଂ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ବାଣ୍ଟିବେ, ବଡ଼ ଆଶ୍ଚର୍ଯ୍ୟ ଭାବରେ ଯେଉଁମାନଙ୍କୁ ଲୋକ ଦାୟିତ୍ୱ ଦେଇଛନ୍ତି, ଯେଉଁମାନଙ୍କୁ ଲୋକ ଭୋଟ ଦେଇଛନ୍ତି, ସେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ଆଙ୍କର କୌଣସି କ୍ଷମତା ନାହିଁ ଏବଂ ବିଧାୟକମାନଙ୍କର ମଧ୍ୟ କୌଣସି କ୍ଷମତା ନାହିଁ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ରେ। ଏଇଟା ଗୋଟେ ବ୍ୟୁରୋକ୍ରାଟିକ୍ ସ୍କିମ୍, କଲେକ୍ଟର ଡିସାଇଡ୍ କରିବେ, ତାକୁ ଏକ୍ଜିକ୍ୟୁଟ୍ କରିବେ ବିଡିଓ। ଏ ପ୍ରକାର ଅନଡେମୋକ୍ରାଟିକ୍ ଯୋଜନା ବୋଧହୁଏ ଭାରତର କୋଉ ରାଜ୍ୟରେ ନଥିବ। ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ହାଇକୋର୍ଟକୁ, ଯିଏ କଥାଟାକୁ ବୁଝିଛନ୍ତି ଏବଂ ଏହାକୁ ରୋକ ଲଗେଇଛନ୍ତି। ଏବଂ ସରକାରଙ୍କ ଦାୟିତ୍ୱ ହେଉଛି ଏବେ ସେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନାର ପୁରା ନିୟମକୁ ବଦଳାଇକି ତାକୁ ଗୋଟେ ଡେମୋକ୍ରାଟିକ୍ ସିଷ୍ଟମକୁ ଆଣିବା ପାଇଁ ପଡ଼ିବ। ଏଥିରେ ଲୋକ ପ୍ରତିନିଧିଙ୍କ ଭୂମିକା ରହିବା ନିହାତି ଆବଶ୍ୟକ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ କଥାକୁ ନେଇକି ଓଡ଼ିଶାର ଗଣମାଧ୍ୟମକୁ ନେଇକି ସାଧାରଣ ଲୋକମାନେ ଚର୍ଚ୍ଚା ଯେ ଓଡ଼ିଶାରେ ଗଣତନ୍ତ୍ର ନାହିଁ, ବାବୁତନ୍ତ୍ର ନାହିଁ, ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା ଇଏ ପୁରା ବାବୁତନ୍ତ୍ରର ଯୋଜନା ଏଇଟା। ଏଥିରେ ଗଣତନ୍ତ୍ର ବା ଲୋକ ପ୍ରତିନିଧି ସାଧାରଣ ଲୋକଙ୍କର କୌଣସି ଭୂମିକା ରହୁନାହିଁ। ତେଣୁ ଇଏ ଆମ ଓଡ଼ିଶା ନବୀନ ଓଡ଼ିଶାର ନିୟମ ବଦଳାଯିବ, ଏ ପ୍ରକାର ଅସାମ୍ବିଧାନିକ କାମ ହେଇପାରିବ ନାହିଁ।